ଚଟଣି ଲଗେଇ ଖାଇବୁ। କଣ୍ଟାକ୍ଟ ନମ୍ବର ବି ଏଠିରେ ଅଛି। ବିବାହ, ବ୍ରତ, ଜନ୍ମଦିନ ନିମନ୍ତେ ଅର୍ଡ଼ର ରଖାଯାଏ।
ତ ଯେଉଁମାନେ ଭେଜ୍ ଖାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଭେଜିଟେରିଆନ୍, ତ ବାହାରେ ହୋଟେଲରେ ଖାଇବା ଅପେକ୍ଷା ତ ଏଠି ଖାଇବା ବହୁତ ଭଲ।
ବର୍ଷା ପ୍ରବଳ ଜୋରେ, ବାତ୍ୟା ବୋଧେ ହେଇଗଲା।
ତ
ବହୁତ ଜିନିଷ କିଣିବାର ଥିଲା, କିନ୍ତୁ କିଣି ହେଲାନି। ଆଉ ଖାଲି ସୋଫା କଭରଟେ ଆଉ ଡାଇନିଂ। ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ତ ଆଜି ସୋମବାର ଅଛି ଆଉ ଏମିତିରେ ଶ୍ରାବଣ ମାସ ଚାଲିଛି। ତ ଆଜି ଖାଇବା କିଛି ଘରେ ବନା ହେଇନି। ତ ଆମେ ଭାବିଲୁ ମନ୍ଦିର ଯିବୁ ଖାଇବା ପାଇଁ, ଆଉ ଆପଣଙ୍କୁ ବି ମନ୍ଦିରରେ କ'ଣ କେମିତି ଖାଇବାକୁ ମିଳୁଛି। ତ ଶ୍ରାବଣ ମାସ ଛଡ଼ା ଆପଣ ଯେବେ ବି ଭେଜ୍ ଖାଇବା ପାଇଁ ଚାହୁଁଛନ୍ତି, ପୁରା ଶୁଦ୍ଧ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ମନ୍ଦିର ଖାଇବା ସବୁଠୁ ବେଷ୍ଟ ହେବ। ତ ମୁଁ ଯାଉଛି ଏବେ ଗୋଟେ ଲକ୍ଷ୍ମୀ ମନ୍ଦିର। ତ ସେଠି ପହଞ୍ଚିଲା ପରେ କ'ଣ କେମିତି ଖାଇବା, ପ୍ରାଇସ୍ ଆଉ କ'ଣ କେମିତି ଯାହା ବି ଅଛି ରିଭ୍ୟୁ ମୁଁ ଆପଣଙ୍କୁ ଦେବି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଲାଗୁଛି ଆଉ ଭିଡ଼ିଓ ଆଗକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ସାରା ଆମର ରେଡ଼ି ହେଇକିନି ଶୋଇଲେଣି, ତ ଆମେ ଏବେ ବାହାରୁଛୁ। ତ ଫ୍ରେଣ୍ଡସ୍, ଆମେ ମନ୍ଦିର, ଲକ୍ଷ୍ମୀ ମନ୍ଦିର ପାଖରେ ପହଞ୍ଚି ଯାଇଛି ମୁଁ ଏବେ। ତ ଦେଖିପାରୁଥିବା ଯେ ସୋମବାର ପାଇଁ ବହୁତ ସାରା ଭିଡ଼। ଆଉ ଚାଲନ୍ତୁ ଦେଖିବା ଯେ ସବୁବେଳେ ବି ଗହଳି ରହେ ଆଉ ଲେଟ୍ ପର୍ଯ୍ୟନ୍ତ ଏଠି ଖାଇବାକୁ ମିଳେ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, କାରଣ ମନ୍ଦିରରେ ଗଲେ ନିହାତି 1:30 ସୁଦ୍ଧା ପ୍ରାୟତଃ ଖାଇବା ସରିଯାଇଥାଏ, କିନ୍ତୁ ଏଠି 2ଟା 2:30 ପରେ ବି ଆପଣଙ୍କୁ ଖାଇବାକୁ ମିଳେ। ଆଉ ଖାଇବା ବି ବହୁତ ଭଲ ଲାଗେ। ମୁଁ ଆଗରୁ ବହୁତ ଥର ଖାଇଛି। ତ ଆଜି ବି ଖାଇବା ପାଇଁ ଆସିଛି ଆଉ ଆପଣଙ୍କୁ ଦେଖିବା ପାଇଁ ଆସିଛି। ଯଦି ଆପଣ CRP ପଟରୁ ଆସୁଛନ୍ତି, ତାହେଲେ VIP କଲୋନୀକି ଆପଣ ପଳାଇ ଆସିବେ, ତ ଆପଣଙ୍କୁ ମିଳିଯିବ। ଲକ୍ଷ୍ମୀ ମନ୍ଦିର କହିଲେ ବି ଆପଣଙ୍କୁ ଲୋକେସନ୍ ମିଳିଯିବ। ବାକି ଡିସ୍କ୍ରିପସନ୍ରେ ବି ମୁଁ ଦେଇଦେବି ଡିଟେଲ୍ସ, ତ ନ ପାଇଲେ ଆସିପାରିବେ ଦେଖିକିନି। ତ ଦେଖନ୍ତୁ ଏଠି କେତେ ଭିଡ଼। ମନ୍ଦିର ବନ୍ଦ ଅଛି। କଣ୍ଟାକ୍ଟ ନମ୍ବର ବି ଏଠିରେ ଅଛି। ବିବାହ, ବ୍ରତ, ଜନ୍ମଦିନ ନିମନ୍ତେ ଅର୍ଡ଼ର ରଖାଯାଏ। ତ କେମିତି ଲାଗୁଛି ଖାଇବା? ହଁ, ଟେଷ୍ଟ କେମିତି ଅଛି? ଗୋଟେ ଆଇଟମ୍ କମିଯାଇଛି, ଯେହେତୁ ଡିଲେ ହେଲାଣି, ସେଥିପାଇଁ ଆଇଟମ୍ ଗୋଟେ ବୋଧେ କମ୍ ଅଛି। ହୁଁ, ଦିଅ ଗୋଟେ ଲଙ୍କା ଦିଅ। ଭଲ ଲାଗୁଛି ଖାଇବା।
ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା। ଖାଇବା କେମିତି ଲାଗିଲା?
ଖାଇବା ମୋତେ ଭଲ ଲାଗିଲା। ମୁଁ ତ ଆଗରୁ ଖାଇଥିଲି, ଆଗରୁ ବହୁତ ଥର ଖାଇଛି, ଏବେ ବି ଖାଇଲେ ଆଜି ଭଲ ଲାଗିଲା। କିନ୍ତୁ ଆଇଟମ୍ କିଛି ମିସ୍ ହେଇଗଲା, ଯେହେତୁ ଆମେ ଡିଲେରେ ପହଞ୍ଚିଲୁ, ମାନେ 2ଟା ବାଜିବାକୁ ଥିଲା, 10 ମିନିଟ୍ ପହଞ୍ଚିଲୁ। ତ କ୍ଷୀରି ନଥିଲା ଆଉ ଶାଗ ବି ନଥିଲା, ଖାଲି ଗୋଟେ କ'ଣ ମିକ୍ସ କରି ଗୋଟେ ଥିଲା, ଖଟା ଥିଲା, ଡାଲମା ଥିଲା ଆଉ।
ଭଲ ଲାଗିଲା?
ହଁ, ଭଲ ଲାଗିବନି କେମିତି? ମନ୍ଦିର ଖାଇବା ତ ଓବିୟସଲି ଭଲ ଲାଗିବ। ତମକୁ କେମିତି ଲାଗିଲା?
ମୁଁ ସବୁଦିନ ଖାଏ, ମୋତେ ଭଲ ଲାଗେ। ଭଲ ଲାଗେ ଯେ ମୁଁ ଏଠିକି ଆସେ ହେଲା ଆଉ।
ତ ଆଡ୍ରେସଟା ମୁଁ ଆପଣଙ୍କୁ କହିଦେଉଛି ଆଉ ଥରେ।
ଲୋକେସନ୍ ହେଉଛି ରେଣ୍ଟାଲ କଲୋନୀ। ଆମର ଏଠି CRP ପାଖରେ ଯେଉଁ ରେଣ୍ଟାଲ କଲୋନୀ ଅଛି, ଲକ୍ଷ୍ମୀ ମନ୍ଦିର। ଏଠି ତ ଗୋଟେ ମନ୍ଦିର ଅଛି ଆଉ ଲକ୍ଷ୍ମୀ ମନ୍ଦିର ଗୋଟେ ଅଛି।
ମହାଲକ୍ଷ୍ମୀ, ମହାଲକ୍ଷ୍ମୀ।
ଆଉ ମହାଲକ୍ଷ୍ମୀ ମନ୍ଦିର।
କହିଲେ ବି।
ତ ସପ୍ତାହକ 7 ଦିନ ଯାକ ଏଠି ଖାଇବା ମିଳେ।
ଆଉ ଏଠି ସୋମବାର ଗୁରୁବାର କ୍ଷୀରି ମିଳେ, ଆଉ ବାକି ଦିନ କ୍ଷୀରି ମିଳେ।
ତ ଯେଉଁମାନେ ଭେଜ୍ ଖାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଭେଜିଟେରିଆନ୍, ତ ବାହାରେ ହୋଟେଲରେ ଖାଇବା ଅପେକ୍ଷା ତ ଏଠି ଖାଇବା ବହୁତ ଭଲ।
ଆଉ ଏଠି ନିଟ୍ ଆଣ୍ଡ କ୍ଲିନ୍ ବି ଆପଣଙ୍କୁ ମିଳିବ, ପୁରା ପରିଷ୍କାର ଅଛି ଜାଗା। ହୋଟେଲ ମାନଙ୍କରେ ତ ପୁରା ଅପରିଷ୍କାର ଥାଏ ନା, ଯେଉଁଗୁଡ଼ା ଜାଣୁଥିବେ, ଯେଉଁଗୁଡ଼ା ନର୍ମାଲ ହୋଟେଲକୁ ଯଦି ତମେ ଯିବ, ତ ଏଠି କ୍ଲିନ୍ ମିଳିବ। ଆଉ ପ୍ରାଇସ୍ 60 ଟଙ୍କା ଅଛି, ଯାହା ମାର୍କେଟ ପ୍ରାଇସ୍ ଯେମିତି ଅଛି ତ ଏଠି ବି ସେମିତି ପ୍ରାଇସ୍ ଅଛି। ଖାଇବା ଶାନ୍ତି ଅଛି, ଆଉ ମନ୍ଦିର ଖାଇବା ଆଉ କ'ଣ କହିବା। ଆଉ ଏଇ ଖାଇବାର ରେଟିଂ ତ ମୁଁ କେବେ ବି ଦେବିନି, କାହିଁକିନା ଏଇଟା ହୋଟେଲ ନାହିଁ, ଏଇଟା ପ୍ରସାଦ, ତ ସବୁବେଳେ ବେଟର୍। ଆଉ ତାକୁ କମ୍ପେୟାର ମୁଁ କରିପାରିବିନି ରେଟିଂ ଦେଇକି। ତ ଖାଇବା ଭଲ ଅଛି, ଆସି
ପାପ।
ତ ଏଇଠି ଆମେ ଯେଉଁ ବସିଛୁ, ଏଇଟା ବି, ଏଇଟା କେଉଁ ରୋଡ଼ରେ ଯିବ? ସେଇ ଜଷ୍ଟ ବାଟରେ ଆମେ ଆସିକି ଖାଇକି
ସେଇ ତ ରେଣ୍ଟାଲ ରୋଡ଼ ଯିବ, ଏପଟେ କଳିଙ୍ଗ ଷ୍ଟୁଡ଼ିଓ ଛକ, ଏପଟେ CRP ଆଉ।
ଆଚ୍ଛା, ଏଇଠି ସନ୍ଧ୍ୟାବେଳେ ଆସିଲେ ଏଇଠି ବସିପାରିବେ, କପଲ୍ସ ମାନେ ଏଇଠି ବସୁଛନ୍ତି। ପ୍ରୋ ଟିପ୍ ହେଲା। ଭଲ ଅଛି, ପୁରା ଗଛ ଛାଇ ଛାଇ ଅଛି ଆଉ ବସିବା ପାଇଁ space ଅଛି।
ଆଉ ବସା ବସି ନାହିଁ, ଚାଲ ଶହୀଦ ନଗର ଚାଲ।
ତ ଏବେ ଆମେ ଖାଇସାରିଲୁ, ଶହୀଦ ନଗର ଯାଉଛୁ, ଟିକେ କାମ ଅଛି। ଆମର କିବୋର୍ଡ଼ ଖରାପ ହେଇଯାଇଥିଲା, ତ କିବୋର୍ଡ଼ ଆଣିବା ପାଇଁ ଯାଉଛୁ, ଦେଇଥିଲୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ପ୍ଲାନିଂ, ଆଉ ଆପଣଙ୍କୁ ଟିକେ ଟିକେ ଦେଖେଇବି ଆଉ ମନ୍ଦିର ଯାଇଛୁ ଆଉ।
ବର୍ତ୍ତମାନ ଆମର କିବୋର୍ଡ଼ କିଣା ସରିଲା, କିନ୍ତୁ ବର୍ଷା ଆରମ୍ଭ ହେଇଗଲା।
ବର୍ଷା ହେଉଛି, ବର୍ଷା ହେଉଛି, ଆମେ ଏଇଠି ଛିଡ଼ା ହେଇଛୁ। ବର୍ଷା ଛାଡ଼ିଲେ ପୁଣି ଯିବୁ ବାପୁଜୀ ନଗର, ପୁଣି ଆଉ ଅଲଗା ଜିନିଷ କିଣିବା ପାଇଁ ଅଛି। ତ ବାପୁଜୀ ନଗର ଗଲେ କହିବି କ'ଣ ସବୁ କିଣିବୁ। ତ ଚାଲନ୍ତୁ, ବର୍ଷା ଛାଡ଼ୁ, ଯିବା ବାପୁଜୀ। ବର୍ଷା ପ୍ରବଳ, ଆଉ ବାପୁଜୀ ନଗର ଆସିକିନି ବସିଛୁ ଆଉ ଦୋକାନରେ ଗୋଟେ ଜିନିଷପଟା ଆଉ କିଣି ହେବାର ବୋଧେ ଲାଗୁନି କିଛି ହେଇପାରିବ। ବହୁତ ଜୋରେ ବର୍ଷା ହେଉଛି। ପାଣିଟାକୁ ଦେଖ, ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି, ପବନକୁ ବର୍ଷା ପ୍ରବଳ ଜୋରେ, ବାତ୍ୟା ବୋଧେ ହେଇଗଲା।
ଝରକାଟା ଦବୁ, ଶୀଘ୍ର ଯା ଶିବୁନା, ଶୀଘ୍ର ଯା, ଟେବୁଲ ଉପରେ ପଡ଼ିଯିବ ସବୁ।
ଗୁପଚୁପ ଖାଇବା ଟିକେ ହେଇଯିବ ଏବେ ଆଉ। ମୁଁ ସେଠି ବାଦାମ ଫାଦାମ ଅଛି ଯଦି ନାଇଁ, ଧନିଆ ପତ୍ର ଅଛି ତ?
ଆଜି ତ ଦୋକାନ ନାହିଁ କିଛି ଆଉ।
ଦୋକାନ ଆଜି କିଛି ନାହିଁ ବର୍ଷା ପାଇଁ?
କାଇଁ ଦେଖୁନାହାନ୍ତି, ଦେଖାଉଛି।
ନାଇଁ, ମୁଁ କହିଲି ବାଦାମ ଫାଦାମ ଟିକେ କ'ଣ ପକେଇକି ଦିଅ।
କିଛି ନାହିଁ।
କିଛି ନାହିଁ, ଧନିଆ ପତ୍ର ବି ନାହିଁ?
ଧନିଆ ପତ୍ର ନାହିଁ, ବାଦାମ ବି ନାହିଁ।
ବାଦାମ ନାହିଁ, ଧନିଆ ପତ୍ର ନାହିଁ, ତାର ଆମେ ଖାଇ
ଆଣିବା କଥା ନୁହଁ।
କ'ଣ ଲାଗିବ ଏ ଗୁପଚୁପରେ?
ଆମେ ଏଇଠି କିଣୁଛୁ, ଆଜି ଦୋକାନଟା ବନ୍ଦ ବା ବାହାରେ।
ଗ୍ୟାସ୍ ଆଣିନି, କାଲି ଭାଇ ଆସୁ। ଆମେ ଆଳୁ ତ ଆଳୁ 2 କିଲୋ ପକେଇବୁ, କିଲୋ କାଟିଦେବି।
ଆଜି ମଉସା ତମକୁ ମୁଁ ଭିଡ଼ିଓ କରିବି।
ହଁ, କିଛି ଟେନସନ୍ ନାହିଁ, ଭିଡ଼ିଓ କର।
ହଁ।
ର, ପକେଇଲା ବେଳେ ଭିଡ଼ିଓ କର, ତେଲ ଗଡ଼େଇବନି।
ହଁ, ସବୁ ଭିଡ଼ିଓ ହବ।
କ'ଣ ଦେବି? ରାଗ ଖାଇବ ନା ସାଦା? ଏଇ ଏଥିରୁ ଟିକେ ଚାଖୁନ। ଏଥିରୁ ଟିକେ ଦେଖ।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ତ ଚନ୍ଦକା ଆଉ ଷ୍ଟୁଡ଼ିଓ ଛକକୁ ଯିବା ଭିତରେ ଆମର ଯେଉଁ ଅନ୍ଧାରୁଆ ପଡ଼େ, ସେଇଟା ଅନ୍ଧରା।
ଚନ୍ଦକା ନୁହଁ, ଅନ୍ଧାରୁଆ।
ଚନ୍ଦକାରୁ ଷ୍ଟୁଡ଼ିଓ ଛକ ରାସ୍ତାରେ ଅନ୍ଧାରୁଆ ଛକରେ ଆପଣଙ୍କୁ ଏ ଦୋକାନ ମିଳିବ। ମଉସା ଏଠି ଆମର ଭଲ ଟିଫିନ୍ କରନ୍ତି। ମୁଁ ଏଠି ରେଗୁଲାର, ରେଗୁଲାର ନୁହେଁ, ପ୍ରାୟ ଖାଏ। ଆଉ ସନ୍ଧ୍ୟାବେଳେ ସେ ଚଣି କରନ୍ତି। ତ ସ୍ପେଶାଲି ମୁଁ ଚଣି ଖାଇବା ପାଇଁ ବର୍ତ୍ତମାନ ଆସିଛି। ତ ଦେଖନ୍ତୁ, ମଉସା ଛାଣୁଛନ୍ତି। ତ ଖାଇବିନି, ମୁଁ ପାର୍ସଲ୍ ନେଇ ଏକାଥରେ ରୁମ୍କୁ ପଳେଇବି, କାରଣ ଟିକେ ପୂର୍ବରୁ ଗୁପଚୁପ୍ ଖାଇଛି। ଆଉ ଏବେ ଇଚ୍ଛା ନାହିଁ, ଟିକେ ନେଇକି ରୁମ୍ରେ ହିଁ ଖାଇବା। ତ ଚାଲନ୍ତୁ ଦେଖିବା କ'ଣ କେମିତି କରୁଛନ୍ତି। ମଉସା ଆମର ଏଠି କେତେ ବର୍ଷ ହେଲା ଦୋକାନ କଲେଣି?
ଏଇଟା 9 ବର୍ଷ ହେଇଯିବ।
9 ବର୍ଷ ହେଲାଣି ଦୋକାନ କଲେଣି। ତ ସକାଳୁ ବି ବଢ଼ିଆ ଆଳୁଚପ, ଇଡ଼ଲି, ଉପମା ସବୁ ଟିଫିନ୍ର ବହୁତ ଭଲ ପ୍ରାଇସ୍ରେ ମିଳେ। 2 ଟଙ୍କା ଲେଖା ନାହିଁ ନା ବଢ଼େଇ ଦେଲେଣି? 2 ମାସ ହେଲାଣି, ମୁଁ ମାସେ ହେଲାଣି ନଥିଲି।
ହଁ, 3 ଟଙ୍କା ଲେଖା, 3 ଟଙ୍କା ଲେଖା।
3 ଟଙ୍କା ହେଇଯାଇଛି। ଆଉ 3 ଟଙ୍କା ହେଇଯାଇଛି, ମାସ ଭିତରେ ବଢ଼ିଯାଇଛି।
ଇଏ ପୁରା ଟଙ୍କାଟା।
ଆଉ ଏ ଚଣିଆ ଆପଣଙ୍କୁ ଟଙ୍କାଟା ଲେଖା ମିଳିବ। ତ ଛଣା ହେଇସାରିଲା ପରେ ଦେଖିବେ କେମିତି କ'ଣ ଅଛି। ଆଉ ଟେଷ୍ଟି ଲାଗେ, କାରଣ ଏ ଚଣିଟା ଭୁବନେଶ୍ୱରରେ ଏତେ ଆଡ଼େ ମିଳେନି, ବହୁତ ରେୟାର। ଆଉ ସନ୍ଧ୍ୟା ବୋଧେ ଆଉ ଅଧଘଣ୍ଟାରେ ବୋଧେ ଚଣି ସମାପ୍ତ ହେଇଯିବ। କେତେବେଳୁ ସରିଯାଉଛି ମଉସା? ଜଲ୍ଦି ସରିଯାଉଛି।
ଟାଇମ୍ ଏଇନା କେଇଟା ହେଲା କି?
ଏବେ ଟାଇମ୍ କେତେ ହେଲା?
6:30।
6:30 ହେଇଛି।
ଲାଷ୍ଟ 6:30।
ଲାଷ୍ଟ 6:30। 6:30ରେ ଚଣି ସମାପ୍ତ। ଏଇଟା ସବୁ ବରା ହେଉଛି। ଏ ବରା ଗୁଡ଼ାକ ମୋତେ 3 ଟଙ୍କା ନା 2 ଟଙ୍କା?
3 ଟଙ୍କା।
3 ଟଙ୍କା। ଏଇଟା ପୂର୍ବରୁ 2 ଟଙ୍କା ଥିଲା କିନ୍ତୁ ଆଳୁଚପ 2 ଟଙ୍କା ଥିଲା।
ଆଗରୁ 2 ଟଙ୍କା।
ଏଇ ମାସେ ଭିତରେ ବୋଧେ ରେଟ୍ ବଢ଼େଇଛ। ଆଉ ମୁଁ ମାସେ ନଥିଲି, 2 ମାସ ହେଲାଣି।
2 ମାସ ହେଲାଣି, 2 ମାସ ହେଲାଣି।
ଓହୋ, 2 ମାସ ହେଇଗଲାଣି ରେଟ୍ ବଢ଼ିଯାଇଛି। ଆମର ବାହାଘର ପୂର୍ବରୁ ମୁଁ ଆଉ ଆସିନଥିଲି ଏଠିକି ଖାଇବା ପାଇଁ, ତ ବିଜି ରହିଯାଇଥିଲି। ଆଞ୍ଚ ପୁରା କାଠ ଜଳୁଛି ଏଠି। ଏଇଟା ଶେଷ ଚଣି ହେଲେ ଆମେ ନେଇକି ଯିବୁ। କାଠ ଚୁଲି ଆପଣ ଦେଖିପାରୁଥିବେ।
ବଲଟା ଲଗା।
ଏଇଟା ଶେଷ ଚଣି। ଆଉ ଚୁଲିରେ ହଉ, ଚୁଲି କହିବାକୁ ଗଲେ ଆଉ ନାଇଁ, କାଠରେ ତ ହେଉଛି। ଆଉ ଆପଣ କୋଇଲା ଆଞ୍ଚରେ ଦେଖିଥିବେ, ଖାଉଥିବେ, ତ ଏଠି କାଠରେ ହେଉଛି। ତ ଟେଷ୍ଟ ସିରିୟସଲି ବହୁତ ଭଲ ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ତ ଯେତେବେଳେ ଆମେ ଥିଲୁ ଶହୀଦନଗରରେ ଥିଲୁ, ପ୍ରବଳ ବର୍ଷା ହେଲା। ତ ତାପରେ ଆମେ ଜଷ୍ଟ ବର୍ଷା ଛାଡ଼ିଲା ପରେ ପଳେଇ ଆସିଲୁ, ବାପୁଜୀ ନଗର ପଳେଇ ଆସିଲୁ। ତ ବାପୁଜୀ ନଗର ଯେମିତି ପହଞ୍ଚିଛୁ, ତ ଏମିତି ବର୍ଷା ବର୍ଷିଲା, ପାଖାପାଖି 2 ଘଣ୍ଟା ଖଣ୍ଡେ ବର୍ଷା ହେଲା। ତ ସେମିତି ଗୋଟେ ଦୋକାନ ଭିତରେ ସେମିତି ଅଛୁ। ଆଉ ଯାହା ଯାହା ସପିଂ କରିବାର ପ୍ଲାନ୍ ଥିଲା, ସପିଂ କିଛି କରିହେଲାନି। ତ ଏଇ
ବହୁତ ଜିନିଷ କିଣିବାର ଥିଲା କିନ୍ତୁ କିଣି ହେଲାନି। ଆଉ ଖାଲି ସୋଫା କଭରଟେ ଆଉ ଡାଇନିଂ କଭର ଗୋଟେ କିଣା ହେଇଛି।
କାଲି
ମୋର ଆଉ ଦୁନିଆ ଜିନିଷ ଥିଲା କିଣିବା ପାଇଁ, ମୁଁ କିଣି ପାଇଲିନି।
ଆଉ କିଛି ବି କିଣି ହେଲାନି। ଏମିତିକି ଏତେ ବର୍ଷା ଯେ କ୍ୟାମେରା ବି ବାହାର କରି ହେଲାନି। ତ ପଳେଇ ଆସିଲୁ।
ଏଇକରେ ମାର୍କେଟ ବିଲ୍ଡିଂ ଆଜି ସୋମବାର ଅଛି, ମାର୍କେଟ ବିଲ୍ଡିଂ ବନ୍ଦ। ପାଖ ଦୋକାନ ଗୁଡ଼ା ସବୁ ସେମିତି ଖୋଲା ଅଛି, ତା ମାନେ ଯେ ପୁରା ବନ୍ଦ ଥିଲା। ଫିର ବି ଆମେ ମାର୍କେଟ ବିଲ୍ଡିଂରୁ ହିଁ ଆଣିଲୁ।
ସେ ଯାହା ବି ଖୋଲା ଥାଉ ନଥାଉ, ବର୍ଷା ତ ପ୍ରବଳ, କିଛି କରିଦେଲାନି। ଆଉ କ'ଣ, ଦି ଘଣ୍ଟା କାଳ ସେମିତି ଗୋଟେ ଦୋକାନ ଭିତରେ ସେମିତି ବସିଛୁ।
ପ୍ରବଳ ବର୍ଷା, ଦୁଇ ଘଣ୍ଟା କାଳ ପ୍ରବଳ ବର୍ଷା।
ତ ବର୍ଷା ଛାଡ଼ିଲା ପରେ, ବର୍ଷା ଛାଡ଼ି ନଥିଲା, ସେମିତି ବର୍ଷା ହେଉଥାଏ, ବର୍ଷାରେ ଭିଜି ଭିଜିକି ଆସିବାକୁ ପଡ଼ିଲା।
ତ ଝିପ୍ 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 ବର୍ଷା ହଉଥିଲା, ଆମେ ପଳେଇ ଆସିଲୁ।
ନର୍ମାଲ ଜିନିଷ କିଣିକି ପଳେଇ ଆସିଲୁ। ତ
ଖରାବେଳୁ ରାତି ହେଇଗଲା, ସନ୍ଧ୍ୟା ଅଲମୋଷ୍ଟ ଏବେ 7ଟା ପରେ ହେଇଗଲାଣି।
ଆଉ ଖାଲି ଖାଇବି ଖାଇବି ହେଲା, ଟିଫିନ ଧରିକି
ହଁ, ଖାଇବି ଖାଇବି ହେଲା।
ଚଣି ଧରିକି ଆସିଛି।
ଚଣି ଖାଇବା ଏବେ ଟେଷ୍ଟ କରିବା କଣ କେମିତି ଲାଗୁଛି ଆଉ ଚଣି ଦେଖିଯିବା।
ଦେଖିବା ଚଣି, କାରଣ ଚଣି ଆମ ଅନୁଗୁଳରେ ଆମ ମାର୍କେଟରେ ପ୍ରବଳ ଚଣି ମିଳେ, କିନ୍ତୁ ଭୁବନେଶ୍ୱର ମାର୍କେଟରେ ଏତେ ଚଣି ମିଳେନି। କିନ୍ତୁ ଏଇ ଯେଉଁ ଚଣି ଆମେ ଆଣିଛୁ,
ଲାଷ୍ଟ ଟାଇମ୍ ଯେବେ ମୁଁ ଅନୁଗୁଳରୁ ଭୁବନେଶ୍ୱର ଆସିଲି, first time, last time, first time ଯେବେ ଆସିଲି, ମାନେ ଏଇ 2-4 ଦିନ ତଳେ ଯୋଉ ଆସିଲି, ତ ସେଠି ଯୋଉ ଚଣିଟା ଖାଇଥିଲି ମତେ ବଢିଆ ଲାଗିଥିଲା।
ହଁ
ତ ଏବେ ଦେଖିବା, କମ୍ପେୟାର କରିବା କେମିତି ଲାଗୁଛି।
ହେଲା, ତ ଆମ ଆଡ଼େ ଭଲ ଲାଗେ ଚଣି, ଭଲ ଲାଗେ। ଆମ ଛୋଟ ଛୋଟ ଚଣି କରନ୍ତି। ତ ଏଠି ଭୁବନେଶ୍ୱରରେ ଏତେ ଚଣି ମିଳେନି ହେଲା। ତ କିନ୍ତୁ ଏଠି ଆମର ଯୋଉ ଅଛି ଅନ୍ଧାରୁଆ, ଚନ୍ଦକା ଗଲାବେଳେ ଅନ୍ଧାରୁଆ ଯେଉଁ ଅଛି, ଅନ୍ଧାର ମାର୍କେଟ ପାଖରେ ଜଣେ ଅଙ୍କଲ କରନ୍ତି, ତାଙ୍କ ପାଖରୁ ଆଣିଛୁ।
ଆଉ
ଦେଖିବା କ'ଣ କେମିତି ଲାଗୁଛି ଏଠି।
ନାଇଁ, ଏଠି ଭଲ ଲାଗେ, କିନ୍ତୁ ଅନୁଗୁଳ ତମର ସେପଟ ଚଣି ଭଳି ଏଇ ଚଣି ଏତେ ଟେଷ୍ଟି ନୁହେଁ। ବଟ୍ ଭୁବନେଶ୍ୱର ହିସାବରେ ଦେଖିଲେ ଭଲ ଲାଗୁଛି, କାରଣ ଭୁବନେଶ୍ୱରରେ ମିଳେନି।
ତ ଦେଖିବା, ଆଗ ଖାଅ, କେମିତି ଲାଗୁଛି ଦେଖିବା। ଆଉ ସେ ଟିକେ ବଡ଼ ସାଇଜ୍ ଅଛି, ଆମର ସବୁ ଛୋଟ ଛୋଟ ଭଲ ଲାଗେ। ତ ଦେଖିବା।
ଚାଲ ଖାଇବା।
ବର୍ଷା ସବୁ ଆଜି ବର୍ବାଦ କରିଦେଲା।
ଥଣ୍ଡା ହେଇଗଲେ ଆଉ ଭଲ ଲାଗିବନି ନା। ଖାଅ।
ହଉ, ଖାଇଚାଲ।
ଚଟନି ଲଗେଇ ଖାଇବ ନ ଖାଅ ତ ମୁଁ ଖାଇଦେ।
ଖାଇଯା ଖାଇଯା।
ଖାଇବା ନା, ଆଉ କଣ କରିବା?
ଭଲ ଲାଗୁନି?
ହୁଁ, ଭଲ ଲାଗୁଛି, ଟିକେ ଥଣ୍ଡା ହେଇଗଲା।
ଥଣ୍ଡା ହେଲା ପରେ ଚଣ୍ଡି ଏତେ ଭଲ ଲାଗିବନି। ହଉ, ଖାଇଦେ। ଆଉ କ'ଣ କହିବୁ?
ନାଇଁ।
ସରିଲା ତ?
ତମ ସେପଟର ଯୋଉ ଟେଷ୍ଟଟା ଆକ୍ଚୁଆଲି ଟିକେ କମି ଲାଗୁଛି। ଆଉ ମଉସା ପୁରା ଲଙ୍କା କହିଲି ଲଙ୍କା ଦିଅ ବୋଲି, 5ଟା ଲଙ୍କା ଦେଇଛନ୍ତି। ଭଜା ଲଙ୍କା 5ଟା ଦେଇଛନ୍ତି।
ହଁ, ଖାଇଯା। ଫ୍ରେଣ୍ଡସ୍, ଆଶା କରୁଛୁ ବ୍ଲଗ୍ସଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ବ୍ଲଗ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରଖୁଛି, ନମସ୍କାର।